ପିଲାମାନେ, ଏ ଯେଉଁ ମାଷ୍ଟର ମାଷ୍ଟରମାନେ ଅଛନ୍ତି, ଏଗୁଡ଼ା ସବୁ କଣ୍ଟ୍ରାକ୍ଚୁଆଲ ଟିଚର। ଅନ୍ୟ ଷ୍ଟେଟ୍ରେ
ଉଡ଼ୁଆଟ ଦେଖ କି?
ଆଉ ଏବେ ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂସ୍ଥାନ ଭଳି ଗୋଟେ ବୋର୍ଡ ହେବ ବଡ଼, ଆଉ ରିକ୍ରୁଟମେଣ୍ଟ ହେବ।
ଚପଲ ପିନ୍ଧ, କାଞ୍ଚ ଅଛି ହାଁ।
10,000ରୁ ଅଧିକା ମାନେ ମାଷ୍ଟର ମାଷ୍ଟର ରିକ୍ରୁଟମେଣ୍ଟ ହେବେ ଏବଂ ରେଗୁଲାର ଟିଚର ହେବେ। ସେ ପୁରା କଡ଼ା ଏକ୍ଜାମିନେସନ୍ ହେଇକିରି ହେବ କିନ୍ତୁ ଆଉ ଭଲ ଭଲ ଟିଚର ମାନେ ମାଷ୍ଟର ମାଷ୍ଟରାଣୀ ପୋଷ୍ଟିଂ ହେବ ଆଉ ସେମାନେ ଏ ସ୍କୁଲ ଗୁଡ଼ାକରେ ପଢ଼ିପାରିବେ। ମୁଁ ଡେରାଡୁନ ଯାଇଛି। ଡେରାଡୁନରେ ଆମେ ଗୋଟେ ଦେଇଛୁ ସେ ପାଖରେ, ସେ ସ୍କୁଲକୁ ମୁଁ ଯାଇଛି। ସେଦିନ ମୁଁ ଅଧା ଦିନ ସେ ସ୍କୁଲରେ ପିଲା ତ ସେଠୁ କହିଲେ, ଠିକ୍ ଅଛି, ଆପଣ ସେ ହିସାବ କଲେ କେତେଟା ଅଛି? ତ ମୁଁ କହିଲି, ଏବେ ତ ତୁରନ୍ତ କହିପାରିବିନି, ପ୍ରତ୍ୟେକ ବ୍ଲକରେ ଗୋଟେ ହେବ ଆଉ 20,000ରୁ ଅଧିକା ପପୁଲେସନ୍ ଥିଲେ ସେଥିରେ ଦୁଇଟା ବି ହେଇପାରିବ। ଆପଣ ଏଠି ମୁଁ ଆସୁ ଆସୁ ଶୁଣିଲି ଏ ଜାଗାରେ ହେଉଛି କିନ୍ତୁ ଟିକିରିରେ ହେଉନି। ତ ହଁ, ଦରକାର କରିଦେବେ, ମନ୍ତ୍ରୀ ଅଛନ୍ତି ଆପଣ।
ଯେମିତିକି ହଳଦୀଠୁ ଆରମ୍ଭ କରି କଣ କଣ ଆମେ ଚାଷ କରୁଛୁ, କିନ୍ତୁ ଅନେକ ସମୟରେ ପେପରରେ ବାହାରୁଛି, ଟିଭିରେ ବାହାରୁଛି ଯେ ସେମାନେ ତାଙ୍କର ଉଚିତ ମୂଲ୍ୟ ପାଉନାହାନ୍ତି। କିନ୍ତୁ ଭାରତ ସରକାର 90ଟି ଏମିତି ପ୍ରଡକ୍ଟ ଉପରେ ଗୋଟେ MSP କରିଛନ୍ତି।
ମଡେଲ ରେସିଡେନ୍ସିଆଲ ସ୍କୁଲ ଷ୍ଟାର୍ଟ କଲୁ ବା ଶିଳାନ୍ୟାସ କଲୁ ଆଜି। ଏଇଟା 1999 ମସିହାରେ ହିଁ ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ମୁଁ ଭାରତ ସରକାରର ପ୍ରଥମ ଜନଜାତି ମନ୍ତ୍ରୀ ଆକାରରେ ସେ ସମୟରେ କାମ କଲାବେଳେ ସେ 100ଟା ମଞ୍ଜୁର କରିଥିଲେ। ଭାରତବର୍ଷରେ ଆମେ 100ଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କରିବା। ତାର କାରଣ ହେଉଛି ଯେ ଇଞ୍ଜିନିୟରିଂରେ, ମେଡ଼ିକାଲରେ ଯେଉଁ ଆମର ପରସେଣ୍ଟେଜ ରହିବା କଥା, ମିନିମମ୍ 45% ରଖିକିରି, ସେଇଟା ହେଇପାରୁନି। ସେଥିପାଇଁ ଭାରତ ସରକାରର ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଯିଏକି ଜନଜାତି ବିଭାଗ ଏବଂ ଜଳ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଆକାରରେ କାମ କରୁଛନ୍ତି, ଆମର ଏଠିକାର ସ୍ଥାନୀୟ ବିଧାୟକ ମୁଦୁଲି ବାବୁ, ଆମର ପାର୍ଟିର ପ୍ରେସିଡେଣ୍ଟ ଶିବ ପଟ୍ଟନାୟକ ମହୋଦୟ, ଆମର ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବିଜେପି ST ମୋର୍ଚ୍ଚାର କାଳିରାମ ମାଝୀ ମହୋଦୟ, PITDA Dilip Behera ମହୋଦୟ, DWO Bharat Bhushan ଓ ବସନ୍ତ ପ୍ରଧାନ DIPRO, ଏଠି ଉପସ୍ଥିତ ଥିବା ମା ମାଉସୀମାନେ ଏବଂ ଭାଇ ଭଉଣୀମାନେ, କାଶୀପୁର ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ। ମୁଁ 1990 ମସିହାରେ ଯେତେବେଳେ MLA ଥିଲି, ଅଖିଳ ସାଉନ୍ତା, ସେ ସମୟରେ ଆପଣଙ୍କର ଏଠିକାର
କରିବା ପାଇଁ ଆଜି ଏ ମଞ୍ଚରେ ମୁଁ ଦାବି ରଖୁଛି। ତେଣୁ ନିଶ୍ଚୟ ଆଜି ଆମମାନଙ୍କ ପାଇଁ ଗୋଟେ ଖୋଲା ହେଇଛି, ତେଣୁ ଶିକ୍ଷାର ଗୋଟେ ଦ୍ୱାର ଖୋଲା ହେଇଛି। ଆଜି ଆପଣ ଏକଲବ୍ୟ ମଡେଲ ସ୍କୁଲ ଆମ ଗହଣରେ ଆଜି ଆପଣମାନଙ୍କର ୱେଲଫେୟାର ଡିପାର୍ଟମେଣ୍ଟର ଜାଗା ଆମକୁ ଦେଲେ। ଆପଣ SCBC ଫାର୍ମରେ ଆଜି ଯୋଉଟାକି 400 ପିଲା ପାଠ ପଢି ପାରିବେ, ଏ ଝିଅ ଏବଂ ପୁଅ ପିଲାମାନେ। ତେଣୁ ନିଶ୍ଚୟ ଆମ ପାଇଁ ଗୋଟେ ସୌଭାଗ୍ୟ, ଆମ ପାଇଁ ଗୋଟେ ଏହା ଆମେ ଯେମିତିକି ଆମେ ଗୋଟେ ଆଜି ମାନେ ଆଶୀର୍ବାଦ ମିଳିଛି ଆମମାନଙ୍କୁ, ଭଗବାନ ବା ଯଶସ୍ୱୀ ମୋଦି ଆମକୁ ପଠେଇଛନ୍ତି ଏଇ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚୟ। ତେଣୁ ଆମେ ସମସ୍ତେ ଆଜି ବହୁତ ଖୁସିରେ ଅଛୁ। ଆଉ ସମସ୍ତଙ୍କୁ ଆଜି ମନ୍ତ୍ରୀ ପରିଷଦର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ ଏବଂ ସମର ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ, ଆଜି ଆମର ନେତୃତ୍ୱ ଦଳ ବିଜେପି ନେତୃମଣ୍ଡଳୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ମୋର ବକ୍ତବ୍ୟ ଏଇଠି ରଖୁଛି। ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ବନ୍ଦେ ଉତ୍କଳ ଜନନୀ।